Hello friends, welcome to our channel Subhashree ଡିଜାଇନରକୁ। ଆଜି ମୁଁ ଆପଣମାନଙ୍କୁ ଶିଖେଇବି 36 ସାଇଜ୍ ଡବଲ୍ କଟୋରୀ ବ୍ଲାଉଜ୍ କେମିତି ବଳକା କପଡ଼ାରେ କାଟିବେ, ଚାଲନ୍ତୁ ଶିଖିବା। ପ୍ରଥମେ କପଡ଼ାଟିକୁ ସାଇଜ୍ କରି ଭାଙ୍ଗି ନିଅନ୍ତୁ। 1 ଇଞ୍ଚରେ ଗୋଟେ ମାର୍ଜିନ୍ ଟାଣନ୍ତୁ ଅଣ୍ଟା ଫୋଲ୍ଡିଂ ପାଇଁ। ଏବେ ଏହି ପଏଣ୍ଟ ଯୋଡ଼ି ନିଅନ୍ତୁ। ଲମ୍ବ ଯାହା ଥିବ ଏକ୍ସଟ୍ରା 1 ଇଞ୍ଚ ବଢ଼େଇକି ଏକ ମାର୍ଜିନ୍ କରନ୍ତୁ। 36 ସାଇଜ୍ ବ୍ଲାଉଜ୍ର ମୁଁ ଏଠି 14 ଇଞ୍ଚ ଲମ୍ବ ନେଇଛି। ସାମ୍ନା ପଟ ଲମ୍ବ 12 ଇଞ୍ଚ ନେବେ, ପଛପଟ ଲମ୍ବ 14 ଇଞ୍ଚ ନେବେ। ଦୁଇ ସାଇଡ଼ରୁ ମାର୍ଜିନ୍ ଟାଣନ୍ତୁ ଯେମିତି ଗାରଟି ସିଧା ହେବ। ଏବେ ଏହି ପଏଣ୍ଟ ଯୋଡ଼ି ନିଅନ୍ତୁ। ବେକ ଆଡ଼ିକି 2 ଇଞ୍ଚରେ ଗୋଟେ ମାର୍ଜିନ୍ କରିବେ। କାନ୍ଧ ଯାହା ଥିବ ତାର ଅଧା ଭାଗ ନେବେ। କାଖ ମୋଡ଼ା ପାଇଁ 6 ହାଫ୍ରେ ଗୋଟେ ମାର୍ଜିନ୍ କରିବେ। ସାମ୍ନା ପଟ କାଖ ମୋଡ଼ା ବି 6 ହାଫ୍ରେ ଗୋଟେ ମାର୍ଜିନ୍ କରିବେ। ସାମ୍ନା ବେକ 6 ଇଞ୍ଚରେ ଗୋଟେ ମାର୍ଜିନ୍ କରିବେ। ସାମ୍ନା ବେକ ଫର୍ଚା ପାଇଁ 2.5 ଇଞ୍ଚରେ ଗୋଟେ ମାର୍ଜିନ୍ କରିବେ। ପଛପଟ ବେକ 8 ଇଞ୍ଚ କିମ୍ବା 9 ଇଞ୍ଚରେ ଗୋଟେ ମାର୍ଜିନ୍ ଟାଣିବେ। ପଛପଟ ବେକ ଫର୍ଚା ପାଇଁ 3 ଇଞ୍ଚରେ ଗୋଟେ ମାର୍ଜିନ୍ ଟାଣିବେ। ଏବେ ଏହି ପଏଣ୍ଟ ସବୁ ଯୋଡ଼ି ନିଅନ୍ତୁ। ଠିକ୍ ଏହିଭଳି ଗାର ଟାଣିବେ। 36 ଛାତିର 4 ଭାଗରୁ 1 ଭାଗ ନେବେ। 36 ଛାତିକି 4 ଭାଗ କଲେ 9 ଇଞ୍ଚ ହେଉଛି। 9 ଇଞ୍ଚରେ ଗୋଟେ ମାର୍ଜିନ୍ କରିବେ, ଏକ୍ସଟ୍ରା 1.5 ଇଞ୍ଚରେ ଗୋଟେ ମାର୍ଜିନ୍ କରିବେ ବଳକା କପଡ଼ା ପାଇଁ। ଅଣ୍ଟା 32 ହେଉଛି। 32 ଅଣ୍ଟାକୁ 4 ଭାଗ କଲେ 8 ଇଞ୍ଚ ହେଉଛି। 8 ଇଞ୍ଚରେ ଗୋଟେ ମାର୍ଜିନ୍ କରିବେ, ଏକ୍ସଟ୍ରା 1.5 ଇଞ୍ଚରେ ଗୋଟେ ମାର୍ଜିନ୍ ଟାଣିବେ। ପଛପଟ କାଖ ମଡ଼ାର 1.5 ଇଞ୍ଚରେ ଗୋଟେ ମାର୍ଜିନ୍ ଟାଣିବେ। ଏବେ ଏହାକୁ ମିଶାଇ ନିଅନ୍ତୁ। ସାମ୍ନା ପଟ 1 ଇଞ୍ଚରେ ଗୋଟେ ମାର୍ଜିନ୍ କରିବେ। ଏବେ ଗୋଲ ବୁଲେଇ ଦିଅନ୍ତୁ। ପଛପଟ ବି ଗୋଲ ବୁଲେଇ ଦିଅନ୍ତୁ। ଅଣ୍ଟା ଯାହା ଥିବ ତାର ଅଧା ଭାଗରେ ଗୋଟେ ମାର୍ଜିନ୍ କରିବେ। ପ୍ରିଣ୍ଟ ପାଇଁ 3.5 ଇଞ୍ଚରେ ଗୋଟେ ମାର୍ଜିନ୍ ଟାଣିବେ। କଟୋରୀ ପାଇଁ 6 ଇଞ୍ଚରେ ଗୋଟେ ମାର୍ଜିନ୍ ଟାଣିଲି। ସାମ୍ନା ବେକ ଆଡ଼ୁ ହାଫ୍ ଇଞ୍ଚ, ସାଇଡ଼ରୁ 1 ଇଞ୍ଚ ଗୋଟେ ବଢ଼େଇକି ମାର୍ଜିନ୍ ଟାଣିବେ। ଏବେ ଏହି ପଏଣ୍ଟ ଯୋଡ଼ି ନିଅନ୍ତୁ। ଠିକ୍ ଏହିଭଳି ସେପ୍ ଦେବେ। ବେକର ଗୋଲେଇ ସେପ୍ ପାଇଁ 2 2 ଇଞ୍ଚରେ ଗୋଟେ ମାର୍ଜିନ୍ ଟାଣନ୍ତୁ। ହାଫ୍ ହାଫ୍ ଇଞ୍ଚରେ ତେର୍ଛା ସେପ୍ ଦେଇଦିଅନ୍ତୁ। ଏବେ ସାମ୍ନା ପଟ ଗୋଲ ବୁଲେଇ ଦିଅନ୍ତୁ। ପଛପଟ ବେକ ଆପଣ ଯାହା ବି ରଖିବେ ସେଇ ହିସାବରେ ମାର୍ଜିନ୍ ଟାଣିବେ। ଏବେ କଟିଂ କରିବା। ଏବେ ଗୋଟେ ଚାକ୍ ଦେଇ ଦିଅନ୍ତୁ ସାଇଡ଼୍ ଫିଟିଂ ପାଇଁ। ମାର୍ଜିନ୍ ହିସାବରେ ଚାକ୍ ଦେବେ। ଏବେ କଟୋରୀ କାଟିବା। ଏବେ ପାର୍ଟ 2 କଟୋରୀ କାଟିବା ପାର୍ଟ 1 ପକେଇକି। ଦେଖନ୍ତୁ, ସେଇ ସମାନରେ ସିଧା କରି କାଟି ନିଅନ୍ତୁ। ତେର୍ଛା ଯେମିତି ଅଛି ସେମିତି ପକେଇକି କାଟନ୍ତୁ। ଗୋଟେ ସାଇଡ଼୍ 3 ଇଞ୍ଚ ନେବେ ଆଉ ଗୋଟେ ସାଇଡ଼୍ 2.5 ଇଞ୍ଚରେ ମାର୍ଜିନ୍ ଟାଣିବେ। ସେଇ ହିସାବରେ ସେପ୍ ଦେଇ କାଟିବେ। ବର୍ତ୍ତମାନ ହାତ କାଟିବା। ହାତ ପାଇଁ ଆମର ଟିକେ ଜଏଣ୍ଟ ରହୁଛି, ଯେହେତୁ ବଳକା କପଡ଼ା ସର୍ଟ କପଡ଼ା ରହୁଛି, ସାଇଡ଼ରେ ଜଏଣ୍ଟ କରିନେବେ।
ଆପଣ ଯେତେବେଳେ ଏମିତି ସର୍ଟ କପଡ଼ା କାଟିବେ, ଏହିଭଳି ଜଏଣ୍ଟ କରିନେବେ। ଭି ପଟି ବି ଜଏଣ୍ଟ ରହୁଛି ଟିକେ। ଯେତେବେଳେ କପଡ଼ା ଆପଣଙ୍କର ସର୍ଟ ହୁଏ, ଆପଣ ଏହିଭଳି ଜଏଣ୍ଟ କରିନେବେ। ଏବେ ହାତର ଜଏଣ୍ଟ କାଟିବା। ହାତର ଦୁଇ ସାଇଡ଼୍ ଜଏଣ୍ଟ ରହୁଛି, ତ ମୁଁ ଚାରି ପରସ୍ତ କରି କପଡ଼ା କାଟିଛି। ଏବେ ସବୁ ପାର୍ଟ କଟା ସରିଲାଣି, ମୁଁ ଆପଣଙ୍କୁ ଦେଖେଇ ଦେଉଛି। ଏବେ ସବୁ କଟିଂ ସରିଗଲାଣି, ଆପଣମାନେ ଦେଖିପାରୁଥିବେ। ଆପଣଙ୍କୁ ଆଉ ଥରେ ଦେଖେଇ ଦେଉଛି। ପଛ ପଲା, ସାମ୍ନା ପଲା, କଟୋରୀ, ଭି ପଟି, ହାତ।